Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ସମୟ ହେଉଛି 9ଟା, ଆଉ ଏବେ ବି ଟ୍ୟୁସନ୍ କରିକି ଆସିଲି। କ'ଣ କରିବା ୟାର, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ନିଜର ଖର୍ଚ୍ଚ ଆଉ ନିଜର ପାରିଶ୍ରମିକ ତ ନିଜକୁ ଉଠାଇବା ପାଇଁ ପଡ଼ିବ ଭାଇ। ମାନେ ଯିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେ ହିଁ ଜାଣିଛି ମିଡ଼ିଲ୍ କ୍ଲାସ୍ ପିଲାର କଷ୍ଟ କ'ଣ। ତ ହେଇଯାଇଛି, ବର୍ତ୍ତମାନ ସମୟ ହେଉଛି 5ଟା। ତ ମୁଁ 5ଟାରୁ ବର୍ତ୍ତମାନ ଆସିଛି କେନାଲପୁରକୁ। ମୁଁ ଆପଣମାନଙ୍କୁ କହୁଥିଲି ଆଉ ବ୍ଲଗ୍ ଗାଁରେ ସୁଟ୍ କରିହେଉନି। ତ ମୋର ଥୋପଡ଼ା ଟିକେ ଦେଖିକି ଆପଣମାନେ ଜାଣୁଥିବେ ଯେ ଏନର୍ଜି ଟିକେ କମ୍ ଅଛି। ତ ତାର କାରଣ ମୁଁ ବି ଆପଣମାନଙ୍କୁ ବତେଇଦେବି। ମୁଁ କେନାଲପୁରକୁ ଆସିଥିଲି ଏଇଥିପାଇଁ, କାରଣ ଜେଜେଙ୍କ ପାଇଁ ପାନ ନିଆହେବ। ଜେଜେ ଟିକେ ଆମର ପାରାଲିସିସ୍ ପେସେଣ୍ଟ। ସେଇଟା ଆପଣମାନେ ମୂଳରୁ ବ୍ଲଗ୍ରୁ ଯଦି ଆଗରୁ ଜଡ଼ିତ ଥିବେ, ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବି ମୋ ଭାଇ କି ମୋ ଭଉଣୀମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଭାଇମାନେ, ସେଭଳିଆ ଜମାରୁ କରନ୍ତୁନି, କାରଣ ବହୁତ ଦୁଃଖ ହେଉଛି। କାରଣ ମୁଁ ସକାଳେ ଦେଖୁଛି 2ଟା ସବସ୍କ୍ରାଇବର ବଢ଼ିଲା ବେଳକୁ ସଞ୍ଜବେଳେ 2ଟା ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଭାଇ, କ'ଣ ପାଇଁ ଏ ଦୁଃଖ ମୋ ଦେଇ ସହି ହେଉନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆବାରେ ଆପଣମାନଙ୍କୁ। ତ ମୁଁ ଚାଲିଛି ବର୍ତ୍ତମାନ ଦୋକାନକୁ। ତ ଚାଲନ୍ତୁ ପାନ ଆଣିବା। ତ ଫାଇନାଲି ପାନ ଆମେ ଜେଜେଙ୍କ ପାଇଁ ନେଇ ଆସିଛୁ। ମୁଁ ଖାଉଛି ଚକୋଲେଟ୍। ଆପଣମାନେ ଭାବୁଥିବେ ଯେ ମୁଁ ପାନ ଖାଉଛି, କେବଳ ରଜ ଛଡ଼ା ମୁଁ ପାନ ଜମା।
Another welcome.
Back to another vlog. ଆପଣମାନଙ୍କୁ ଗୋଟେ କଥା କହୁଛି, ଦେଖ ତ ପାକ ବହୁତ ଭଲ ଡାନ୍ସ କରେ। ଆପଣମାନେ ଭାବୁଥିବେ ପାକ କିଏ? ଇଏ ହେଉଛି ମୋ ଦାଦା ଝିଅ, ମୋ ନିଜ ଦାଦା ଝିଅ। ଆଉ ମାନେ କୁହନ୍ତୁ ଯେଉଁ ମୋ ବାପା ଆଉ ଦି ଭାଇ ଯେଉଁ କୁହନ୍ତି। ଆପଣମାନେ ଯଦି ନିହାତି କମେଣ୍ଟ କରିବେ, ତାହେଲେ ପାକର ଡାନ୍ସ କ୍ଲିପ୍ ମୁଁ ଆପଣଙ୍କୁ ନିହାତି ଆଡ଼୍ କରିବି। ଆଉ ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ ନିହାତି କରିବେ। ମୁଁ ଭାବୁଛି ବି ଆପଣମାନେ ଏନ୍ଜୟ କରିବେ ପାକର ଡାନ୍ସ ଦେଖି, ହଁ କି ନାହିଁ?
ହୁଁ।
କହୁନ ଟିକେ, ଆପଣମାନେ ଯଦି ମୋ ଡାନ୍ସ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କର।
ଆପଣମାନେ ମୋ ଡ୍ୟାନ୍ସ ଦେଖିବା ପାଇଁ କମେଣ୍ଟ କର।
ଚାହୁଁଛନ୍ତି? କମେଣ୍ଟ କର। ବହୁତ ସମୟ ହେଲା ଆପଣମାନେ ନୋଟିସ୍ କରୁଥିବେ ଯେ ଇଏ କ'ଣ ଗୋଟେ କାନରେ ନାଲି ସିନ୍ଦୁର ନାଇଲା ଭଳିଆ ଦେଖାଯାଉଛି ଆପଣମାନଙ୍କୁ। ତ ଇଏ ଏତିକି ବର୍ଷର, ମାନେ ମିନିମମ୍ ତାର ଥାର୍ଡ଼ କ୍ଲାସ୍, ଥାର୍ଡ଼ ନୁହଁ, ଫିଫ୍ଥ କ୍ଲାସ୍।
ପଞ୍ଚମ।
ଆପଣମାନେ ଦେଖିପାରୁଥିବେ ତା ହାଇଟ୍ ଦେଖି, ମାନେ ଦିଆସିଲି ପ୍ୟାକେଟ୍ର ପ୍ୟାକେଟ୍ ହେଇଯିବ ସିଏ ତାର, କିନ୍ତୁ ପଞ୍ଚମ ଶ୍ରେଣୀ ହେଲାଣି। କ'ଣ କରିବା, ଗାଉଁଲି ଛୁଆମାନେ ଏମିତିଆ ଭାଇ, ବଢ଼ିବେନି। ମାନେ ଟିକେ କୁହନ୍ତି ଗ୍ରୋଥ୍ ପ୍ରୋବ୍ଲେମ୍ ହୁଏ ଟିକେ ଜଣ ଜଣଙ୍କର। ତ କ'ଣ ହେଇଛି ନା ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ସେ ଛୋଟ ହେଇଯାଇଛି। ତା ପଞ୍ଚମ ତ ସିଏ ନାନୀ ହଟି ଯାଇକି, ମାନେ ମୁଁ ପ୍ରାୟ ଅଷ୍ଟମରେ କାନ ନାକ ଫୁଡ଼େଇଥିଲି। ତ ତାକୁ କ'ଣ ନିଶା ଘଟିଛି, ତ ତାର କାନ ଏଇଠି ଫୁଡ଼ା ହେଇଛି, ନାକ ଏଇଠି ଫୁଡ଼ା ହେଇଛି। ତ କାନ ଏତେ ହାଇଟ୍ରେ ନେଇ ଫୁଡ଼ା ହେଇଛି, ଯଦି ଚାରି ଜଣ ଲୋକ ଉଳିବେ ବି ତା କାନ ଛିଡ଼ିବନି। ଆଉ ତ କାନ ତାର ପୁରା ପୂଜେଇ ହେଇଥିଲା, ତାର ସିନ୍ଦୁର ମାରିକି ବୁଲୁଛି। ଆଉ ଛୋଟବେଳେ ଆପଣମାନଙ୍କ କାନରେ ବି କେତେ ସାରା ପ୍ରୋବ୍ଲେମ୍ ହେଇଛି, ଆଉ କାନ ଫୁଡ଼ା ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି ବା ମାନେ ବହୁତ ହଇରାଣ ହେଇଛନ୍ତି, ସେତିକୁ ନେଇକି ତ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଆମେ ବି ଜାଣିବା ପାଇଁ ଚାହୁଁଛୁ ଯେ ଆପଣମାନଙ୍କ ପିଲାଦିନ କେମିତି। ପାକୁଆ ପାଟର କମିତା ପାନ ଚୁବାନ୍ତି। ତ ଆମ ଗାଁରେ ଚାଲିଥିଲା ଆଜି ଜୋରସୋର କଜିଆ। ଭାଇ, କ'ଣ କରିବ ଦେଖ, ମା ମାନେ ତ କଜିଆ ନାଗିଲେ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆମ ପିଲାମାନଙ୍କର ଗୋଟିଏ ପ୍ରୋବ୍ଲେମ୍। କାରଣ ଯଦି ଆମେ ଗାଁ ଛୁଆଙ୍କ ସହିତ ମିଶୁଛୁ, ତ ଘର ଲୋକ କହିବେ ତୁ କାହିଁ ତା ସାଙ୍ଗରେ ମିଶୁଥିଲୁ? ଆଉ ଯଦି ତାଙ୍କ ଘର ଛୁଆ ଆମ ସହିତ ମିଶିଲେ, ତାଙ୍କ ମା ମାନେ କହିବେ ତାଙ୍କ ସହିତ କାହିଁ ମିଶୁଛୁ? ଭାଇ, ଗାଁରେ ଦେଖ, ଏମିତି କିଛି କରନି, ମାନେ ତମର ସିକ୍ରେଟ୍ କଥା କାହାକୁ କୁହନି, କାହା କଥା କାହା, କାରଣ ଥରେ ଆଇଦର ଯଦି କଜିଆ ହେବ, ତମ ସବୁ ପୋଲ୍ ଭାଇ ଖୋଲିଯିବରେ। ଆଉ ନିହାତି ଆପଣମାନଙ୍କ ସହିତ ଥରେ ନା ଥରେ ଘଟିଥିବ, କାରଣ ମୋର ଯେତିକି ଭିଉର୍ସ ତ ସବୁ ତ ଆଉ ଟାଉନରେ ରହୁଥିବେନି କି କେଉଁଠି ରହୁଥିବେନି, ଗାଁରେ ତ ନିହାତି ଜଣେ ନା ଜଣେ ବିଲଙ୍ଗ କରୁଥିବେ। ବହୁତ ସମୟରେ ଏଇଭଳିଆ ବହୁତ ମାନେ ଜଣଙ୍କ ସହିତ ହେଇଥାଏ। ତ ଆଜି ପୁରା ଗାଁରେ ସକାଳୁ ପୁରୁ କଜିଆ ଚାଲିଛି। ମେ ବି ଆଜି ଆଉ ଗାଁରେ ଆମେ ଆଉ ବ୍ଲଗ୍ ସୁଟ୍ କରିପାରିବୁନି କି ଗାଁରେ ମିଶାମିଶି ଚାଲିଛି। ମାନେ କଜିଆ ଭିତରେ ମୋତେ ବହୁତ ବଡ଼ ଜିନିଷ ଯେଉଁଟା ଅପସେଟ୍ ଲାଗେ, କାରଣ ମା ମାନେ ତ କଜିଆ ଲାଗିଯିବେ, ବେଟର୍ ଅଛି, ଠିକ୍ ଅଛି, ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମେ ଛୁଆଙ୍କର ଗୋଟେ ପ୍ରୋବ୍ଲେମ୍, କାରଣ ଆମେ କାହା ସହିତ ମିଶି ପାରିବୁନି, କଥା ହେଇପାରିବୁନି। ମାନେ ବାଟଘାଟରେ ଯିବୁ, ଲୋକ କମେଣ୍ଟ ମାରି କଥାବାର୍ତ୍ତା କରିଦେବେ। କ'ଣ କହିବୁ ଭାଇ କୁହ, ଆଉ କ'ଣ ପାଇଁ ଏମିତି ହେଉଛି? ପାକ, I mean ବର୍ଷା କହୁଛି ଟିକେ ନାଚିବ। ୟା ନାଁ ହେଉଛି ତାର ନିକନେମ୍ ବର୍ଷା, କିନ୍ତୁ ଡାକ ନାଁ ଆମେ ଡାକୁଛୁ ତାକୁ ପାକ। ତ ସିଏ କହୁଛି ନାଚିବ, ଆପଣମାନେ ତା ଭିଡ଼ିଓ ଟିକେ ଦେଖିନିଅ। ତ ପାକ କହୁଛି ଟିକେ ନାଚିବ, ତ ଆପଣମାନେ ତା ଡାନ୍ସ କ୍ଲିପ୍ ନିହାତି ଦେଖନ୍ତୁ। ତ ତା ଏନକରେଜମେଣ୍ଟ ନିହାତି ଆପଣମାନେ ଦେଖିଥିବେ, ତା ମୁହଁରେ କେତେ ସ୍ମାଇଲ୍। ତ ଆପଣମାନେ ନିହାତି ଆଜି ତାର ଡାନ୍ସ ଦେଖିକି ଗୋଟେ ଭିଡ଼ିଓକୁ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ମୁଁ ଭାବୁଛି। ତ ଡାନ୍ସ ଦେଖନ୍ତୁ।
ରସିକଲି ମନର ବାଣୀ ମନକେ ଚୁରେଇ କଲୁ ଲାଗ ମାହାରି ମତେ ସେ ଛିଟେ ଦେଲା ପିଟ ପିଟ ପାନି କେବେ ଦିଲ ନେଇଗଲା ନଈ ହେଲା ଛାନି।
ଆଖିଟା ଟିକେ କମା।
ମୋ ଡାନ୍ସ କେମିତି ଲାଗିଲା?
କମେଣ୍ଟ କରନ୍ତୁ ତଳେ। ତ ଆପଣମାନେ ଦେଖିପାରୁଥିବେ ଆକାଶରେ ପୁରା ବର୍ଷାର ମାହୋଲ ପୁରା। ଭାଇ, ବର୍ଷା ଏମିତି ହେଉଛି ଯେ ରଖେଇ ଦେଉନି। ମାନେ ଇଭିନ୍ ସକାଳେ ଖରା କରୁଛି, ସଞ୍ଜବେଳକୁ ବର୍ଷା, ସଞ୍ଜବେଳକୁ ଟିକେ ବର୍ଷା କରୁଛି, ତ 11ଟା ବେଳେ ବର୍ଷା, ବର୍ଷା ହିଁ ବର୍ଷା। ଚାଷ କାମ ପୁରା ଚାଷୀମାନଙ୍କ ଭାଇ ପାଇଁ ଚାଲିଲାଣି, କିନ୍ତୁ ଏଥର ବର୍ଷା ପାଗ ଟିକେ ମଜାଦାର ଚାଲିଛି, କାରଣ ଖରା ବର୍ଷା ଚାଲିଛି, କାଦ ହେଉଛି ଶୁଖୁଛି, ହେଉଛି ଶୁଖୁଛି, ତ ଏତେ ବି ପାଣି ହେଉନି, ତ ପାଣି ବି ଲାଗିନି। ଚାଷ ଟାଇମ୍ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କ ଏରିଆରେ ନିହାତି ବର୍ଷା ହେଉଥିବ, ପ୍ରୋବ୍ଲେମ୍ ବି ଆପଣମାନେ ବି ଫେସ୍ କରୁଥିବେ, କିନ୍ତୁ ଗାଁରେ ଟିକେ ପ୍ରୋବ୍ଲେମ୍ ନାହିଁ, ଖାଲି ଏତିକି ସାରା ଟିକେ ପ୍ରୋବ୍ଲେମ୍ ଯେ କାଦ ହେଉଛି। ଗାଁରେ ଏମିତି ଜଣେ ବ୍ୟାକଗ୍ରାଉଣ୍ଡରେ ଗୋଟେ ପିଲା ଆସୁଛି, ତା ନାଁ ହେଉଛି କାହ୍ନୁ। ତ ସିଏ ଆସୁଛି, ମୋତେ କହୁଛି ତୁ ଭିଡ଼ିଓ ସୁଟ୍ କରନା, ମୁଁ ପଳେଇ ଯାଏ, ତୁ କ୍ୟାମେରା ଅନ୍ କରିବୁ। ଭାଇ, କ୍ୟାମେରାରେ କ'ଣ ଅଛି? ଆଜିକାଲି ଦୁନିଆରେ ତ ସମସ୍ତେ କ୍ୟାମେରା ଅନ୍ କରୁଛନ୍ତି, ଦେଖିପାରୁଥିବେ।
ଦେଖିପାରୁଥିବେ, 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 ପିଲା ଟିକେ ଦେଖିପାରୁଥିବେ। କିନ୍ତୁ ନିଜେ ହେଉଛି ଇନଷ୍ଟାର ପୁରା କିଙ୍ଗ, ଯେଉଁ କୁହନ୍ତିନି ଏ ଇନଷ୍ଟା କିଙ୍ଗ, ମାନେ କ'ଣ ତା ଆଇଡ଼ି ନା ଟିକେ କହିଦେଇ ଯା। ତ ଘର ପାଖରେ ମା ହଗର ଡାକୁ କି ସୁକୁଟା ଡାକୁ କି ସୁକୁଡ଼ି ନାଉ, କିନ୍ତୁ ସେଇ ପିଲାମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଟିକେ ଆପଣମାନେ ଚେକ୍ କରିବେ, ରୟାଲ କିଙ୍ଗ, କ୍ୟୁଟ୍ ପୂଜା, କ୍ୟୁଟ୍ କ'ଣ XYZ everything. କିନ୍ତୁ ଘର ପାଖରେ ସେମାନଙ୍କର ନାଁ ନିହାତି ହଗୁରି, ମୁତୁରି, ସୁତୁରି, ଯାହା ବି ଏଭ୍ରିଥିଙ୍ଗ XYZ ଯାହା ବି ହେଇଥିବ। ଏ କଥାଟା ନିରାଟ ସତ୍ୟ, କାରଣ ମୁଁ ଫେସ୍ କରିଛି ନିଜେ ଆଉ ଆମ ଗାଁ ଛୁଆମାନଙ୍କର ସେମିତି। ଯଦି ଆପଣମାନେ ବି ଆମ ଇନଷ୍ଟାଗ୍ରାମ ଆଇଡ଼ି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି 934 ସେଟଗାଲ। ଆପଣମାନେ ସେଠିକି ଯାଆନ୍ତୁ ଆଉ ପୁରା ବେଷ୍ଟ ବେଷ୍ଟ ଭିଡ଼ିଓର ଆକ୍ଟିଂ ଆମେ କରୁଛୁ ଆଉ ପାକ ବି ଆକ୍ଟିଂ କରୁଛି। ଆପଣମାନେ ଯାଇକି ସେଠି ଆମକୁ ଫଲୋ ବି କରିପାରନ୍ତି। ଆପଣମାନେ ଫଲୋ କରନ୍ତୁ, ଆମେ ବି ଆପଣମାନଙ୍କୁ ଫଲୋ ବ୍ୟାକ୍ ଦେବୁ। ଭାଇ ଦେଖ, ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଆଉ ମୋବାଇଲରେ ବି ଧୀରେ ଧୀରେ ପାଣି ପଡ଼ିଲାଣି ଆଉ ବର୍ଷା ବି ହେଉଛି। ଆପଣମାନେ ମେ ବି ଜାଣିପାରୁଛନ୍ତି ନ ଜାଣିପାରୁଛନ୍ତି, ପୁରା ଷ୍ଟାର୍ଟ ହେଇଗଲାଣି। ତ ଆମେ ବି ଏଇଭଳିଆ ବହୁତ ସମୟରେ କରୁ, ଯେତେବେଳେ ବର୍ଷା ପକାଏ, ତ ବେଶୀ ବର୍ଷା ପକାଇଲେ ଚୁଟି ନ ଦେବା ପାଇଁ ତ ଆମେ ଏଇ ଛତାକୁ ଭଳିଆ କରିଦେଉ, ଯେଉଁଟା ହେଉଛି ସାରୁ ପତ୍ର ପାଣି। ମୁଁ ଆପଣମାନଙ୍କୁ ଦେଖିଥିଲି କାଲି, ଯେଉଁଟା ପାଣି ପଡ଼େନି। ଆଉ ମୁଁ ତ ମୋବାଇଲ ବି ବର୍ଷା ହେଲାଣି, ତ ଜଲ୍ଦି ଯାଉଛୁ ଆମେ, ଦୌଡ଼ିକି ଘରକୁ ପଳେଇ ଯାଉଛୁ। ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ବର୍ଷା ବହୁତ, ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ଷା ବହୁତ ହେଉଛି ଆଉ ଆମର ତ ଏତେ ଦାମିକା ଫୋନ୍ ନୁହେଁ, ଆଇଫୋନ୍ ନୁହଁ କି ୱାଟର ପ୍ରୁଫ୍ ହେବ। ତ 10,000 ଟଙ୍କାର ଫୋନ୍, ତା ଭିତରେ ବି ଏତେ ସାରା ଆପ୍ ଚଲା ହେଉଛି, ହ୍ୟାଙ୍ଗ ବି ବହୁତ ହେଉଛି। ହଉ କରୁଛି, ଆମ ପ୍ରୋବ୍ଲେମକୁ ଆପଣମାନେ ବୁଝିପାରୁଥିବେ। ଦୟାକରି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ସାଙ୍ଗମାନେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ ବି ଜମା ବି।